ତ ଏବେ ବି ପଡ଼ିଛି ସିନେମା ହଲ୍ରେ, ସମସ୍ତେ ଏନ୍ଜୟ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବେ ଦ୍ୱିତୀୟ ସପ୍ତାହ ବି କମ୍ପ୍ଲିଟ୍ ହେବାକୁ ଆସିଛି ଆଉ ଏବେ ବି ହାଉସଫୁଲ୍ ଯାଉଛି ବହୁତ ଜାଗାରେ। ତ ସେଥିପାଇଁ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଆମ ଟିମ୍କୁ ଧନ୍ୟବାଦ ଦେବି, ଏତେ କଷ୍ଟ କରିକିରି ଏତେ ସୁନ୍ଦର ସିନେମାଟେ ବନେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଓଡ଼ିଆ ଦର୍ଶକମାନଙ୍କୁ ସ୍ପେଶିଆଲି ମୋ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାଲେଞ୍ଜ ସିନେମାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଗୋଟେ ସଫଳତା, ଯେଉଁ ସିନେମା ଯେଉଁ ସଫଳତା ପାଇବା ପାଇଁ ଯେଉଁ ଦିଗରେ ଅଛି, ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ।
ବିଶେଷ କରି ଯେଉଁ ବଲିଉଡ଼ର ଆକ୍ଟର ଓଡ଼ିଶାରେ ଆସିଲେ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ।
ଆଜ୍ଞା, 100%।
ସେ ନିଜେ ମଧ୍ୟ ଓଡ଼ିଆ ହଲ୍ରେ, ସ୍ୱାତୀ ହଲ୍ରେ
ପ୍ରଥମ ଥର ପାଇଁ ସେ ଓଡ଼ିଶାରେ ସିନେମା ହଲ୍ରେ ବସିକି ଚ୍ୟାଲେଞ୍ଜ ସିନେମା ଦେଖୁଛନ୍ତି। ତ ସିଏ ବି ବହୁତ ଖୁସି, ମୁଁ ପାଖରେ ହିଁ ବସିଥିଲି, ବହୁତ ଖୁସି ଅଛନ୍ତି। ଏତେ ସୁନ୍ଦର କାମ ହେଇଛି, ଖୁସି ଲାଗୁଛି।
ଆଗକୁ କିଛି ପ୍ଲାନିଂ ଅଛି ଅଲଗା ଫିଲ୍ମରେ ଆଉ କିଛି ବଲିଉଡ ଷ୍ଟାର ନେଇକି?
ଏବେ ଏଇ ସିନେମା ସରିବା ପରେ ଆମେ ଚିନ୍ତା କରିବା ଆଗକୁ କ'ଣ କରାଯିବ। କିନ୍ତୁ ବର୍ତ୍ତମାନ ଏଇ ସିନେମାକୁ ଲୋକମାନେ ଆଉ ଓଡ଼ିଶା ସାରା ଏତେ ସୁନ୍ଦର ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ। ଧନ୍ୟବାଦ। ସେ କଷ୍ଟର ଫଳ ଆମେ ଆଜି ପାଉଛୁ, ବହୁତ ଖୁସି ଲାଗୁଛି। ଲୋକମାନେ ପସନ୍ଦ କରୁଛନ୍ତି ସିନେମାକୁ।
ଆଉ ଟିକେ ଏକ୍ସଟେଣ୍ଡେଡ଼ କରିବା ଦରକାର ହେଉଛି ହଲ୍, ଲୋକ ଚାହୁଁଛନ୍ତି ଚ୍ୟାଲେଞ୍ଜ।
ଆଉ ତ ଏବେ ବି ପଡ଼ିଛି ସିନେମା ହଲ୍ରେ, ସମସ୍ତେ ଏନ୍ଜୟ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବେ ଦ୍ୱିତୀୟ ସପ୍ତାହ ବି କମ୍ପ୍ଲିଟ୍ ହେବାକୁ ଆସିଛି ଆଉ ଏବେ ବି ହାଉସଫୁଲ୍ ଯାଉଛି ବହୁତ ଜାଗାରେ। ତ ସେଥିପାଇଁ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଆମ ଟିମ୍କୁ ଧନ୍ୟବାଦ ଦେବି, ଏତେ କଷ୍ଟ କରିକିରି ଏତେ ସୁନ୍ଦର ସିନେମାଟେ ବନେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଓଡ଼ିଆ ଦର୍ଶକମାନଙ୍କୁ ସ୍ପେଶିଆଲି ମୋ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାଲେଞ୍ଜ ସିନେମାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଗୋଟେ ସଫଳତା, ଯେଉଁ ସିନେମା ଯେଉଁ ସଫଳତା ପାଇବା ପାଇଁ ଯେଉଁ ଦିଗରେ ଅଛି, ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ।
ବିଶେଷ କରି ଯେଉଁ ବଲିଉଡ଼ର ଆକ୍ଟର ଓଡ଼ିଶାରେ ଆସିଲେ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ।
ଆଜ୍ଞା, 100%।
ସେ ନିଜେ ମଧ୍ୟ ଓଡ଼ିଆ ହଲ୍ରେ, ସ୍ୱାତୀ ହଲ୍ରେ
ପ୍ରଥମ ଥର ପାଇଁ ସେ ଓଡ଼ିଶାରେ ସିନେମା ହଲ୍ରେ ବସିକି ଚ୍ୟାଲେଞ୍ଜ ସିନେମା ଦେଖୁଛନ୍ତି। ତ ସିଏ ବି ବହୁତ ଖୁସି, ମୁଁ ପାଖରେ ହିଁ ବସିଥିଲି, ବହୁତ ଖୁସି ଅଛନ୍ତି। ଏତେ ସୁନ୍ଦର କାମ ହେଇଛି, ଖୁସି ଲାଗୁଛି।